ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଶାରୀରିକ ସମ୍ବନ୍ଧ ନିମନ୍ତେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯେଉଁ ବଶୀକରଣ ଆପଣମାନେ ପ୍ରୟୋଗ ଥରେ ମାତ୍ର କରିଦେବେ, ସେ ସ୍ତ୍ରୀ ଆପଣଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷକୁ କଦାପି ଦେଖିବ ନାହିଁ କିମ୍ବା ତା ବିଷୟରେ ଭାବିବ ମଧ୍ୟ ନାହିଁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯାହା ଯାହା ମୁଁ କହିଛି ସେସବୁ ଆପଣ ମନେ ରଖନ୍ତୁ, ତାପରେ ହିଁ ପ୍ରୟୋଗ କରନ୍ତୁ। ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି, ଯେଉଁମାନଙ୍କର ବିଶ୍ୱାସ ଅଛି ଏସବୁ ଉପରେ ସେମାନେ ହିଁ ଏସବୁ ଦେଖନ୍ତୁ, ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ଏଠୁ ଏକା ସ୍କିପ୍ କରିକି ଅନ୍ୟ ଭିଡ଼ିଓ ଦେଖନ୍ତୁ। କାରଣ ଯେଉଁ ଜାଗାରେ ବିଶ୍ୱାସ ନାହିଁ ସେହି ଜାଗାରେ ଏହିପରି ମନ୍ତ୍ର ଯନ୍ତ୍ର ତନ୍ତ୍ରର ପ୍ରୟୋଗ କେବେ ମଧ୍ୟ ହୋଇନଥାଏ। ସେମାନେ ଶତ ଚେଷ୍ଟା କଲେ ମଧ୍ୟ ସବୁବେଳେ ବିଫଳ ହେଉଥିବେ। ଆଉ ଗୋଟେ କଥା ମଧ୍ୟ, ସମସ୍ତେ ମୋତେ ଖାଲି ଗୋଟିଏ କଥା ପଚାରନ୍ତି, ସାର୍ ତନ୍ତ୍ର ସିଦ୍ଧି ମନ୍ତ୍ର କେଉଁଠି, ତନ୍ତ୍ର ସିଦ୍ଧି ମନ୍ତ୍ର କେଉଁଠି? ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ର ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତା ସହିତ ଆମର ୱେବସାଇଟ୍ରେ ମଧ୍ୟ ଅଛି, ଆମର ଫେସବୁକ୍ ପେଜ୍ରେ ମଧ୍ୟ ଅଛି। ଆପଣ ଯଦି କଷ୍ଟ କରିବେ ନାହିଁ ଆଉ ସେସବୁ ଖୋଜିବେ ନାହିଁ, ତାହେଲେ ତ ସେଇଟା ଆପଣଙ୍କ ପାଇଁ ମୁସ୍କିଲ ଏବଂ ମୋ ପାଇଁ ମଧ୍ୟ ମୁସ୍କିଲ। କାରଣ କେଉଁଟା ହେଲେ ମଧ୍ୟ ଆପଣ ବିନା କଷ୍ଟରେ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ କାର୍ଯ୍ୟ କେବେ ହେଲେ ମଧ୍ୟ ଆପଣଙ୍କର ସକ୍ସେସଫୁଲ୍ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ କଷ୍ଟ କରନ୍ତୁ ଏବଂ ସେସବୁ ଖୋଜନ୍ତୁ। ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ, ସେସବୁ ଅତି ସହଜରେ ପାଇଯିବେ। କେବଳ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେହି ଭିଡ଼ିଓରେ ମୁଁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର କହିଦେଇଛି ଏବଂ ଆମର ୱେବସାଇଟ୍ www.techbigyan.inରେ ମଧ୍ୟ ସେହି ତନ୍ତ୍ର ସିଦ୍ଧି ମନ୍ତ୍ର ଅଛି ଏବଂ ଆମର ଫେସବୁକ୍ ପେଜ୍ରେ ମଧ୍ୟ ଅଛି। ଆପଣ ସେଠି ଯାଇକି ସେସବୁ ଦେଖିନିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା ଶାରୀରିକ ସମ୍ବନ୍ଧ ନିମନ୍ତେ କେମିତି ଆପଣ ବଶୀକରଣ କରିପାରିବେ, ଯେକୌଣସି ସ୍ତ୍ରୀ ହେଉ କିମ୍ବା ଝିଅ ହେଉ। ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ରାଶି ହିସାବରେ ଯେଉଁଦିନ ଶୁଭ ନକ୍ଷତ୍ର ପଡ଼ୁଛି ଆପଣଙ୍କ ରାଶିର, ସେଇଦିନ କ'ଣ କରିବେ, ଯେକୌଣସି ଝିଅ ହେଉ କିମ୍ବା ସ୍ତ୍ରୀ ହେଉ ତାଙ୍କରି ନଖ ସଂଗ୍ରହ କରନ୍ତୁ ଏବଂ ଯେଉଁ ସମୟରେ ସେ ସକାଳୁ ପାଟି ଘଷନ୍ତି, ଯେଉଁ ଜିଭାରେ ମଳି ଲାଗିଥାଏ ସେହି ମଳିକୁ ମଧ୍ୟ ଆପଣ ସଂଗ୍ରହ କରନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେଉଁଟା ଆପଣ ଆଣିବେ ନଖ ହେଉ କିମ୍ବା ତାଙ୍କ ଜିଭାର ଛତିଆ କୁହାଯାଏ ସେଇଟା ହେଉ, କେବେ ମଧ୍ୟ ତଲେ ପଡ଼ିବାକୁ ଦେବେ ନାହିଁ। କାରଣ ସେଇଟା ତଲେ ପଡ଼ିଲେ ସେଇ ତନ୍ତ୍ର ପ୍ରୟୋଗ ହେବ ନାହିଁ। ଆଉ କେମିତି ଆଣିବେ ସେଇଟା ଆପଣଙ୍କର ଚାଲାକି ଉପରେ ଡିପେଣ୍ଡ କରୁଛି। ତାପରେ ଆପଣ ସେହି ଦୁଇଟି ଜିନିଷକୁ ଆପଣ ଶିଳାରେ ଭଲ ଭାବେ ବାଟି ଦେବେ। ବାଟି ସାରିଲା ପରେ ଆପଣ କ'ଣ କରିବେ, ସେଇଟାକୁ ଆପଣଙ୍କ ଗୁପ୍ତାଙ୍ଗରେ ଲଗାଇବେ ଏବଂ ସେହି ସ୍ତ୍ରୀ କିମ୍ବା ସେହି ଝିଅ ସହିତ ଆପଣ ଶାରୀରିକ ସମ୍ବନ୍ଧ ରଖିବେ। ବାସ୍ ଏତିକି କଲା ପରେ ଦେଖିବେ ସେ ଝିଅ ହେଉ କିମ୍ବା ସେ ସ୍ତ୍ରୀ ହେଉ କଦାପି ଆଉ ଅନ୍ୟ ପୁରୁଷକୁ ସେ ଇଚ୍ଛା କରିବ ନାହିଁ କିମ୍ବା ଅନ୍ୟ ପୁରୁଷକୁ ସେ କେବେ ହେଲେ ମଧ୍ୟ ଦେଖିବ ନାହିଁ। ସବୁଦିନ ପାଇଁ ଆପଣଙ୍କ ବଶବର୍ତ୍ତୀ ହୋଇକି ରହିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ଏଇଟା ନିଜ ସ୍ତ୍ରୀ କିମ୍ବା ନିଜର ପ୍ରେମିକା ଉପରେ ହିଁ ପ୍ରୟୋଗ କରାଯାଏ। ଦେଖିଥିବେ ଆପଣମାନେ, ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ନିଜ ପୁରୁଷକୁ ଛାଡ଼ି ବା ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖନ୍ତି, କିମ୍ବା ଏମିତି ପ୍ରେମିକା ମଧ୍ୟ ଥାଆନ୍ତି ଯେଉଁମାନେ ନିଜ ପ୍ରେମିକକୁ ଛାଡ଼ି ଅନ୍ୟ ଅନ୍ୟ ପ୍ରେମିକ ସହିତ ସେମାନେ ଶାରୀରିକ ସମ୍ବନ୍ଧ ରଖନ୍ତି। ଏଥିପାଇଁ ଏକା ଏହି ତନ୍ତ୍ର ପ୍ରୟୋଗ କରାଯାଇଥାଏ। କିନ୍ତୁ ଆପଣ କୌଣସି ନୂଆ ଝିଅ, ନୂଆ ସ୍ତ୍ରୀ ପାଇଁ ଏହା ପ୍ରୟୋଗ କରିବେ, ତାହେଲେ ଏହା କାମ କରିବ କି ନାହିଁ ସେଇଟା ତ ମୁଁ କହିପାରିବି ନାହିଁ। କାରଣ ଏହା କେବେ ହେଲେ ମଧ୍ୟ ନୂଆ ଜାଗାରେ ପ୍ରୟୋଗ କରାହେଇନାହିଁ। ଯେଉଁଟାକି ପୁରୁଣା ଅଛି, ଯେଉଁଟାକି ନିଜର ସ୍ତ୍ରୀ କିମ୍ବା ନିଜ ପ୍ରେମିକା ଉପରେ ହିଁ ଏହା ପ୍ରୟୋଗ କରାଯାଇଛି। ଆପଣ ଯଦି ମୋ କଥା ଭଲ ଭାବେ ବୁଝିପାରିଲେ ନାହିଁ, ତାହେଲେ ମୁଁ ଆଉ ଥରେ ରିପିଟ୍ କରୁଛି। ଦେଖନ୍ତୁ, ଏମିତି ଅନେକ ସ୍ତ୍ରୀ ଅଛନ୍ତି ଏବଂ ଅନେକ ପ୍ରେମିକା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ବନ୍ଧ ରଖନ୍ତି, ଏବଂ ଏମିତି କିଛି ପ୍ରେମିକା ଅଛନ୍ତି ଯେଉଁମାନେ ନିଜ ପ୍ରେମିକକୁ ତ୍ୟାଗ କରି ଅନ୍ୟ ପ୍ରେମିକ ସହିତ ସେମାନେ ଶାରୀରିକ ସମ୍ବନ୍ଧ ରଖନ୍ତି। ଏସବୁ ଜାଣିଲା ପରେ ସେ ସ୍ୱାମୀ ଏବଂ ସେ ପ୍ରେମିକ ବହୁତ ଚିନ୍ତିତ ହୋଇଥାନ୍ତି, କାରଣ ଏହା ଗୋଟିଏ ନିନ୍ଦନୀୟ ଘଟଣା ହୋଇଥାଏ। ଏହିସବୁ ସମସ୍ୟା ଦୂର କରିବା ପାଇଁ ଏକା ଏହି ତନ୍ତ୍ରକୁ ପ୍ରୟୋଗ କରାଯାଇଥାଏ ଏବଂ ଚମତ୍କାର ଭାବରେ କାର୍ଯ୍ୟ ମଧ୍ୟ କରିଥାଏ, ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ତନ୍ତ୍ର ସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବାକୁ ପଡ଼ିଥାଏ। ତନ୍ତ୍ର ସିଦ୍ଧି ମନ୍ତ୍ର ଆପଣ ପ୍ରୟୋଗ କରିବେ ନାହିଁ, ତାହେଲେ ଏହା କେବେ ହେଲେ ମଧ୍ୟ କାର୍ଯ୍ୟ କରିବ ନାହିଁ। ଏହା କେବଳ ରାତ୍ରି ସମୟରେ ହିଁ ପ୍ରୟୋଗ କରିବେ, ଯେଉଁ ସମୟରେ କି ଆପଣ ସ୍ତ୍ରୀ ସହିତ ମିଳନ କରିବେ ସେହି ସମୟରେ ଏକା ଏହା ଲଗେଇବେ।
ଆଶା କରୁଛି ମୋ କଥା ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।